ୟାର କହିବା କଥା, ବ୍ରାହ୍ମଣ ଜାତିର ଗୋଟେ ପୁଅଟିଏ ଗୋଟେ ଛୋଟ ଜାତିର ଗୋଟେ ଝିଅଟାକୁ ବାହା ହେଲେ ମହାଭାରତ ଅଶୁଦ୍ଧି ହେଇଯିବ, ସେ ଅପବିତ୍ର ହେଇଯିବ। ମୁଁ ଖାଲି ଏଠି ଗୋଟେ କଥା କହିବି, ଆଜି ଯଦି ଦୀପିକା ପାଦୁକୋନ ଗୋଟେ ଛୋଟ ଜାତି ହେଇଥାନ୍ତା, ତୁମମାନେ ଯେଉଁ କହୁଛ ଛୋଟ ଜାତି ଛୋଟ ଜାତି, ହରିଜନ ଛୁଇଁବନି, ଆଜି ଦୀପିକା ପାଦୁକୋନ ଯଦି ଗୋଟେ ହରିଜନ ଜାତିର ହେଇଥାନ୍ତା, ବ୍ରାହ୍ମଣ ଜାତିର ଗୋଟେ ପୁଅଟେ ତାକୁ ବାହା ହେଇନଥାନ୍ତା? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ମୋ ପୂର୍ବ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଯେଉଁ ଚ୍ୟାନେଲ୍ 10,000 ସବସ୍କ୍ରାଇବ୍ ଥିଲା। ବହୁତ କମ୍ ଦିନରେ ସେଟା 10,000 ସବସ୍କ୍ରାଇବ୍ ମୁଁ ଗେନ୍ କରିଥିଲି। ଆଉ ବାଇ ମିଷ୍ଟେକ୍ କିଛି ରିଜନ୍ ପାଇଁ ତିନିଟା ଷ୍ଟ୍ରାଇକ୍ ଆସିଯାଇଥିଲା, ଯେଉଁଥିପାଇଁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ତ ସମସ୍ତେ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ରିକ୍ୱେଷ୍ଟ, ଏ ଭିଡ଼ିଓକୁ ସବସ୍କ୍ରାଇବ୍ କର। ଗୋଟେ ମାସ ଭିତରେ ଯେମିତି ମିଶିକି 10,000 ସବସ୍କ୍ରାଇବ୍ କରିଦିଅ। ମୋର ବିଶ୍ୱାସ ଅଛି ତୁମେମାନେ କରିଦେବ। ଏ ଫିଲ୍ମରେ ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ଯେଉଁଭଳିଆ ନିଚା ଦେଖେଇ କଥାବାର୍ତ୍ତା କରାଯାଇଥିଲା, ଯେଉଁଭଳିଆ ସେମାନଙ୍କୁ ଇନସଲ୍ଟ କରାଯାଇଥିଲା, ଯେଉଁଥିଲାଗି ଏ ଫିଲ୍ମ ଅଲରେଡ଼ି ବ୍ୟାନ୍ ହେଇସାରିଛି। ହେଲେ ବି ଏ ଫିଲ୍ମକୁ ନେଇକି ଚାଲିଥିବା ବିବାଦ ଏପର୍ଯ୍ୟନ୍ତ କମୁନି। ତା ରିଜନ୍ କ'ଣ? କାହିଁକିନା ଏ ଯେଉଁ ଫିଲ୍ମ ପ୍ରଡକ୍ସନ୍ ବାଲା ଯେଉଁ ଭୁଲ କରିଥିଲେ, ସେଥିପାଇଁ ଏଯାଏଁ ବି ତାଙ୍କ ଭୁଲକୁ ରିଏଲାଇଜ୍ କରିନାହାନ୍ତି ଆଉ ଭୁଲ ବି ମାଗିନାହାନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ବି ତାର ବିବାଦ ଚାଲିଛି।
ଭୁଲ ଆଜ୍ଞା ମାଗିନାହାନ୍ତି ମ, ଗୋଟେ ଲଲିପପ୍ ଧରେଇଛନ୍ତି କି କହୁଛନ୍ତି ଆମେ ଦୁଃଖିତ। 17 ଭାଗ ଲୋକକୁ ଅପମାନିତ କଲା ପରେ କିଏ ତାଙ୍କୁ ଅଧିକାର ଦେଲା ଯେ ଦୁଃଖିତ?
ଗୋଟେ କଥା ହେଉଛି କ'ଣ, ଏ ଫିଲ୍ମ ପ୍ରଡକ୍ସନ୍ ବାଲା ଜାଣିବା ଦରକାର, ଯଦି ତୁମମାନେ ଗୋଟେ ସମ୍ପ୍ରଦାୟର ଲୋକମାନଙ୍କୁ ଏତେ ନିଚା ଦେଖେଇ କଥାବାର୍ତ୍ତା କଲ ତୁମ ଫିଲ୍ମରେ, ତାଙ୍କ ଜାତିକୁ ଏତେ ଛୋଟ ଜାତି କହିଲ, ତାହେଲେ ତୁମର ଭୁଲ ମାଗିବାରେ କେଉଁଠି ଭୁଲ ରହୁଛି?
शर्म है कुछ?
କାହିଁକିନା ଯଦି ଗୋଟେ ସମ୍ପ୍ରଦାୟର ଲୋକମାନଙ୍କୁ କଷ୍ଟ ଦେଇଛି ତୁମର କିଛି କଥା, ତୁମର କିଛି ସେ ଭିଡ଼ିଓ କ୍ଲିପ୍, ତାହେଲେ ସେଠି ଭୁଲ ମାଗିଦେଲା କ'ଣ ଅସୁବିଧା ହେଉଛି? ଭୁଲ ମାଗିଦେଲେ କେହି କେବେ ଛୋଟ ହେଇଯାଆନ୍ତିନି। ଯଦି ଭୁଲ କରିଛ, ଆରାମସେ ଭୁଲ ମାଗିଦିଅ।
ଫିଲ୍ମକୁ ଟୋଟାଲ ବିରୋଧ ନୁହେଁ। ଏଇ ଯେଉଁ ଆମକୁ ଅପମାନିତ କଲା ଭଳି ଯେହେତୁ ଫିଲ୍ମରେ ବାରମ୍ବାର ହରିଜନ କରାହେଇଛି, ବାରମ୍ବାର ନିଚ ଜାତି ଦେଖାଯାଉଛି, ବାରମ୍ବାର ଏମାନଙ୍କୁ ଛୋଟ ଜାତିର ଲୋକ ହେ ଛୁଁନା, ଛୋଟ ପିଲାଙ୍କ କ୍ୟାରେକ୍ଟର ମାଧ୍ୟମରେ ମଧ୍ୟ ବିଷ ମଞ୍ଜି ବୁଣାଯାଉଛି।
ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି, ଏମାନେ ବା ଛୋଟ ଜାତିର ଲୋକ।
ଇଏ ଜାତି ପ୍ରଥାକୁ ନେଇକି କିଛି ପଢ଼ା ଲେଖା ଗବାର ଆଉ କିଛି ଜ୍ଞାନୀ ମହାପୁରୁଷମାନେ କ'ଣ କ'ଣ ତାଙ୍କର ନିଜର ଓପିନିଅନ୍ ଦେଉଛନ୍ତି, ସେଇଟା ଚାଲନ୍ତୁ ଟିକେ ଦେଖିବା।
ଏଲିନା ସାମନ୍ତରାୟ କହିଛନ୍ତି ଯେ ହଁ, ଇଏ ଛୋଟ ଲୋକ, ସେଇ ୱାର୍ଡଟାକୁ ନେଇ ମୁଁ ଭାବୁଛି ସିଏ କ୍ଷମା ମାଗିଦେବା ଉଚିତ। କିନ୍ତୁ ଝିଲିକ ଆଧରେ ଭୁଲ ମାଗିବା ଉଚିତ ନୁହେଁ। କାହିଁକି ନା ସିଏ ଗୋଟେ ଭଲ କଣ୍ଟେଣ୍ଟ କରୁଛନ୍ତି।
ସାର୍ ଆମର କହିବା କଥା କ'ଣ ନା, ସେ ଫିଲ୍ମରେ ଗୋଟେ ସିନ୍ ଅଛି, ଯେଉଁ ସିନ୍ରେ ଏଲିନା ହରିଜନକୁ ଛୋଟ ଲୋକ ବୋଲି କହିଥିବ, ଯେଉଁଥିପାଇଁ କି ଏଲିନା ଭୁଲ ମାଗିବା ଦରକାର, କିନ୍ତୁ ଝିଲିକ ମ୍ୟାଡ଼ାମ୍ ଭୁଲ ମାଗିବା ଦରକାର ନୁହେଁ। କାହିଁକିନା ଠିକ୍ ଅଛି, ଝିଲିକ ମ୍ୟାଡ଼ାମ୍ ଭୁଲ ମାଗିବା ଦରକାର ନୁହେଁ, କାହିଁକିନା ସେ ହେଉଛି ସେ ଫିଲ୍ମର ପ୍ରଡ୍ୟୁସର। ଆଉ ସାର୍ କହୁଛନ୍ତି କି ଯେହେତୁ ସେ ଭଲ କଣ୍ଟେଣ୍ଟ ବନେଇଛନ୍ତି, ସେ ଭୁଲ ମାଗିବା କଥା ନୁହଁ। ଆରେ, ଏତେ ସବୁ ବିବାଦ ହେଲା ପରେ ଭଲ କଣ୍ଟେଣ୍ଟ କେମିତି ଆସିଲା? ସେ କଣ୍ଟେଣ୍ଟ ତ ବିଷ ଭରା ହେଇଛି ନା, ସୋସାଇଟି ଖରାପ ମେସେଜ ଦିଆହେଇଛି, ତ ଭୁଲ କେମିତି ମାଗିବେନି ସେ? ସେ ଟିମ୍ରେ ଯେତିକି ଜଣ ମେମ୍ବର ଥିଲେ, ସେ କେହି ମୂର୍ଖ ନଥିଲେ, ସେ ପାଠଶାଠ ପଢ଼ା ଥିଲେ। ଝିଲିକ ମ୍ୟାଡ଼ାମ୍ କ'ଣ ଜାଣିପାରିଲେନି ଏ ସ୍କ୍ରିପ୍ଟରେ କ'ଣ ଅଛି ବୋଲି, କ'ଣ କ'ଣ ସୋସାଇଟିକି ମେସେଜ ଯାଉଛି ବୋଲି, ସେଇଟା କ'ଣ ଜାଣିପାରିଲେନି? ଇଆଡ଼େ କହୁଛନ୍ତି ଭଲ କଣ୍ଟେଣ୍ଟ, ଏଠୁ ବିବାଦ ହେଇକି ଫିଲ୍ମ ବ୍ୟାନ୍ ହେଲା, ତାପରେ ବି ସାର୍ ଆମର କହୁଛନ୍ତି କ'ଣ ନା ଝିଲିକ ମ୍ୟାଡ଼ାମ୍ ଭଲ କଣ୍ଟେଣ୍ଟ ବନେଇଥିଲେ। ମାନିବାକୁ ତମ ପଡ଼ିବ ତମମାନଙ୍କୁ। ବର୍ତ୍ତମାନ ମୁଁ ତୁମକୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଜ୍ଞାନୀକି ତୁମମାନଙ୍କୁ ଦେଖାଇବା ଯାଉଛି, ଯିଏକି ତାର କଥାକୁ ଶୁଣିଲେ ଲାଗେ ଯେମିତି ସକାଳୁ ଉଠିକି ବ୍ରସ୍ କରିବା ପୂର୍ବରୁ ସେ ଫାଷ୍ଟ ବର୍ନଭିଟା ପିଉଥିବ। ଆଉ ସେ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଆସି ବାଇଟ୍ ଦିଏ, ଆଉ ସେ କ'ଣ ଦିଏ ସେ ନିଜେ ବି ଜାଣିନି। ସେ ଯାହା ନାହିଁ ତାହା କୁହେ, ତା କଥାରେ ନା କିଛି ଲଜିକ୍ ଥାଏ ନା କିଛି ଭ୍ୟାଲୁ ଥାଏ। ଆଉ ସେ କ'ଣ କୁହେ କ'ଣ ନାହିଁ, ସେ କଥା ଲୋକମାନେ ବି ବୁଝିପାରନ୍ତିନି, ସେ ନିଜେ ବୁଝିବା କଥା ତ ବହୁତ ଦୂରର କଥା। ଆଉ ସେ କିଏ ତୁମମାନେ ଜାଣିପାରୁଥିବ। ଚାଲନ୍ତୁ ଦେଖିବା ସିଏ କ'ଣ କହୁଛନ୍ତି।
ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ଏ ସମସ୍ତ ଜାତି କହିନାହାନ୍ତି।
କ'ଣ ହେଲା? ସେ ଜଣକୁ କହିଛି। ଆରେ ଗଜପତି ଭାଇ, ତମେ ସେ ଫିଲ୍ମ ଦେଖିଲା ବେଳେ ମଦ ପିଇକି ଦେଖୁଥିଲ ନା ହାଣ୍ଡିଆ ପିଇକି ଦେଖୁଥିଲ? ସିଏ ଜଣକୁ କହିଛି କି ଟୋଟାଲ କମ୍ୟୁନିଟି କହିଛି? ମୁଁ ତମକୁ ଏଇ ପ୍ରୁଫ୍ ଦେଖେଇ ଦେଉଛି।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ତମେ ଦେଖିଲେ ତ ସେ କ'ଣ କହିଲା? ଏମାନେ ହେଉଛନ୍ତି ଛୋଟ ଜାତି। ଏମାନେ ମାନେ ବହୁ ବଚନ, ଟୋଟାଲ କମ୍ୟୁନିଟି କହୁଛି, ସେଠି ଜଣକୁ କହିନି। ଆଚ୍ଛା ଗଜପତି ଭାଇ, ତମେ ସ୍କୁଲରେ ପଢ଼ିଲା ବେଳେ ଓଡ଼ିଆ ବ୍ୟାକରଣ ପଢ଼ିଛ ନା ପଢ଼ିନ? ଆଉ ଥରେ ଯାଇକି ସ୍କୁଲ ଆଡ଼ମିସନ୍ କର, ଓଡ଼ିଆ ବ୍ୟାକରଣ ପଢ଼। ଠିକ୍ ଅଛି, ମୁଁ ଟିକେ ତମ କଥାକୁ ଫଲୋ କରୁଛି। ତମ କହିବା କଥା ସେ ଜଣକୁ କହିଛି, ତାହେଲେ ଠିକ୍ ଅଛି, ତମ ଗାଁରେ ଯଦି ଅଲଗା କେଉଁ ଗାଁର ଲୋକମାନେ ଆସିକି ତମ ଘରେ ପଶିକି ତମକୁ ଶୋଧିକି ଯିବେ, ତମକୁ ମାରିକି ଯିବେ, ତାହେଲେ କ'ଣ ତମ ଗାଁ ଲୋକ ବାହାରିବେନି? ତମ ଗାଁ ଲୋକ ତ କହିବେ ନାହିଁ, ସେ ତ ଜଣକୁ ଶୋଧି ଜଣକୁ ମାରିଛି ନା, ସେ କଥା ସିଏ ବୁଝିବ, ତା ଘର ଲୋକ ବୁଝିବେ। ତମ ଗାଁ ଲୋକ ତାହେଲେ କେହି ବାହାରିବେନି। ତାହେଲେ ତମେ କ'ଣ କହୁଛ, ତମେ ନିଜେ ବୁଝିପାରୁଛ ତ?
सबके सब चोर हैं साले।
ଏଇଟା ହେଉଛି ଗୋଟେ ପୁରାତନ ଜିନିଷ। ଯେମିତି ଆପଣ ରାମାୟଣ ମହାଭାରତ ଦେଖୁଛନ୍ତି, ସେମିତି ଇଏ ଗୋଟେ ଜିନିଷ। ଦେଖନ୍ତୁ, କିଛି ଶିଖନ୍ତୁ।
ଗଜପତି ଭାଇ, ତମେ ମହାନ। ଦୟାକରି ଟିକେ ପାଦ ଧୂଳି ଗୋଟେ ପଲିଥିନରେ ଦିଅ, ମୁଁ ଡେଲି ରଖିକି ଟିକେ ଟିକେ ମୁଣ୍ଡରେ ମାରିବି। ମାନେ ଗଜପତି ଭାଇ ଏ ଫିଲ୍ମକୁ ରାମାୟଣ ମହାଭାରତ ସାଙ୍ଗରେ କମ୍ପେୟାର କରିଦେଲେ। ଆଚ୍ଛା ଗଜପତି ଭାଇ, ରାମାୟଣ ମହାଭାରତରେ ଏଇଭଳିଆ ସବୁ କୁଶିକ୍ଷା ପାଅ କି ତାକୁ ଦେଖିଲେ ନା ସେଥିରେ ଏଇଭଳିଆ ଘର ଭଙ୍ଗା ଜିନିଷ ସବୁ ଶିଖା ହୁଏ?
Are you comedy me?
ଯେଉଁ ଜାତି ପ୍ରଥାକୁ 30 ବର୍ଷ ତଳେ ଲିଭିଗଲାଣି, ଧୀରେ ଧୀରେ ଲୋକମାନେ ସେସବୁକୁ ଭୁଲିକି ଭାଇଚାରା ନେଇକି ବଞ୍ଚିବାକୁ ଚାହାନ୍ତି, ଆଉ ସେ ଜିନିଷ ସବୁ ଏବେ ରିକଲ୍ କରାହେଇଛି। ତାପରେ ବି ଗଜପତି ଭାଇ ଆମର କ'ଣ କହୁଛନ୍ତି ନା ପୁରୁଣା ଜିନିଷ ଜାଣିବା ଦରକାର, ୟାକୁ ଦେଖିଲେ ରାମାୟଣ ମହାଭାରତରେ ଯେମିତି ସବୁ ନଲେଜ କିଛି ମିଳେ, ଶିଖିବାକୁ ମିଳେ, ଏ ଫିଲ୍ମରେ ବି ସେମିତି ଶିଖିବାକୁ ମିଳେ। ଗଜପତି ଭାଇ, ଏସବୁ ଫିଲ୍ମରେ କିଛି ଶିଖିବାକୁ ମିଳେନି। ତମେ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛ, ଓଡ଼ିଶାର ଦଙ୍ଗା କରିଦେବ ମୋତେ ଲାଗୁଛି। ଏଇ ଯେଉଁ ଭାଇଚାରା ନେଇକି ବଞ୍ଚିବାକୁ ସମସ୍ତେ ଚାହାନ୍ତି, ତମେ ସବୁ ଅଲଗା ଅଲଗା କରିଦେବ, ସବୁ ଡିଭାଇଡ଼ କରିଦେବ ତମମାନେ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଏଇଠି ରାଇଟରର ଭୁଲ ନାହିଁ କିମ୍ବା ଯେଉଁ ଫିଲ୍ମ ଯିଏ ବନେଇଛନ୍ତି ତାଙ୍କର ଭୁଲ ନାହିଁ। ଆଚ୍ଛା, ଆପଣଙ୍କୁ ଯଦି ଭୁଲ ଲାଗିଲା, ସେନ୍ସର ବୋର୍ଡ଼ରେ ସେ ଫିଲ୍ମଟା ତ ପାସ୍ ହେବା କଥା ନୁହେଁ।
ଆରେ ପଣ୍ଡିତ ଭାଇ, ସେନ୍ସର ବୋର୍ଡ଼ ତ ଆଦିପୁରୁଷ ଫିଲ୍ମକୁ ବି ପାସ୍ କରିଦେଇଥିଲା, ଯେଉଁ ଫିଲ୍ମରେ ଆମ ଧର୍ମର ମା ଭଉଣୀ ଏକ କରାଯାଇଥିଲା। ସେନ୍ସର ବୋର୍ଡ଼ ଏଇସବୁ ଦେଖିକି ରିଜେକ୍ଟ କରେନି କୌଣସି ଫିଲ୍ମକୁ। ଫାଷ୍ଟ ସେନ୍ସର ବୋର୍ଡ଼ ବିଷୟରେ ଜାଣ, ତାପରେ କହିବ। ଆମ ଦୁନିଆରେ ଏମିତି ବହୁତ ଫିଲ୍ମ ଅଛି। ସାଉଥରେ ବି ସେମିତି ଗୋଟେ ଫିଲ୍ମ ଏବେ ବ୍ୟାନ୍ ହେଇଥିଲା, ସେଗୁଡ଼ା ବି ସେନ୍ସର ବୋର୍ଡ଼ ପାସ୍ କରିଥିଲା। ଯେଉଁଟା କିଛି ଜାଣିନ, ଯେଉଁ ବିଷୟରେ କିଛି ନଲେଜ ନାହିଁ, କାହିଁକି ସେ ମିଡ଼ିଆ ସାମ୍ନାରେ ଆସିକି ଏଗୁଡ଼ା ବାଇଟ୍ ଦେଉଛ, ସଂସାରକୁ କୁଶିକ୍ଷା ଦେଉଛ?
कौन है ये लोग, कहां से आते हैं?
ପୁରୁଣା ଦିନରେ ଯେଉଁ ଘଟଣାଟା ଘଟି ଯାଇଥିଲା, ଏବେ ଆଣି କାହିଁକି ଦେଖେଇବା? ଆଚ୍ଛା ଶୁଣନ୍ତୁ, ଆପଣ ଢିଙ୍କି ଦେଖିଛନ୍ତି? ଢିଙ୍କି ଦେଖିନଥିବେ। ଆଚ୍ଛା, ଢିଙ୍କି କ'ଣ ଆଜିକାଲି ପିଲା ଜାଣିବେନି, ସେ ଜାଣିଛନ୍ତି ଗ୍ରାଇଣ୍ଡର। ଆଚ୍ଛା, ପୁଣି ଢିଙ୍କି ଦେଖିବ ନା ନାହିଁ?
ପଣ୍ଡିତର କହିବା କଥା ହେଉଛି, ଆମେ କେବେ ଆଗକୁ ଯିବାନି, ଆମେ ଆଡ଼ଭାନ୍ସ କରିବାନି, ଟେକ୍ନୋଲୋଜି ବି ଆଡ଼ଭାନ୍ସ କରିବାନି, ଯେଉଁଟା ପୂର୍ବରୁ ଥିଲା ସେଇଟା ହିଁ ରହିବା ଦରକାର। ଆଉ ଇଏ କହିବା କଥା କି ଏକ୍ଜାମ୍ପଲ୍ ଦେଉଛି କ'ଣ ନା ଢିଙ୍କିର କଥା। ଢିଙ୍କିର କଥା କାହିଁ ଏକ୍ଜାମ୍ପଲ୍ ଦେଉଛି? ଇଏ କହିବା କଥା କି ଏବେ ରିସେଣ୍ଟ ଯେଉଁ ଜେନେରେସନ୍ ପିଲାମାନେ, ଏମାନେ ସବୁ ଜାଣିବା ଦରକାର, ପୂର୍ବରୁ ଜାତି ପ୍ରଥା ବୋଲି କିଛି ଥିଲା, ହରିଜନକୁ ଛୋଟ ଭାବୁଥିଲେ, ତାଙ୍କୁ ଛୁଁ ନଥିଲେ, ଘରେ ପୁରଉନଥିଲେ। ଏବେ ଯେଉଁ ଜେନେରେସନ୍ ପିଲା, ହାଇଟେକ୍ ପିଲାମାନେ, ଏମାନେ ସବୁ ଜାଣିବା ଦରକାର। ତାର ଏକ୍ଜାମ୍ପଲ୍ କ'ଣ ଦିଆହେଉଛି ନା ଢିଙ୍କି କଥା। ଢିଙ୍କି ପୂର୍ବରୁ ଥିଲା, ଏବେ ବି ସବୁ ଲୋକମାନେ ଢିଙ୍କିକୁ ଜାଣିବା ଦରକାର। ଆରେ ଭାଇ, ଗ୍ରାଇଣ୍ଡର କେବେ ଶୁଣିଛ ନା ଦେଖିଛ? ଗ୍ରାଇଣ୍ଡର ବୋଲି ଗୋଟେ କିଛି ଅଛି। ଢିଙ୍କି ପରେ ପରେ ଗ୍ରାଇଣ୍ଡର ଆସିଲା, ସେଇଟା କୋଇ ଜାଣିଛ ନା ନାହିଁ? ଯଦି ଏଠି ଗ୍ରାଇଣ୍ଡର ଜମାନା ଚାଲିଛି, ଲୋକ ଢିଙ୍କି କାହିଁକି ଦେଖିବେ, କ'ଣ ପାଇଁ? କାହିଁକିନା ଏଠି ସବୁ କାମ 2 ମିନିଟ୍ରେ ହେଇଯାଉଛି। ଯେଉଁଟା ଢିଙ୍କିରେ ଘଣ୍ଟା ଘଣ୍ଟା ଲାଗୁଥିଲା, ଗ୍ରାଇଣ୍ଡରରେ 2 ମିନିଟ୍ରେ ହେଇଯାଉଛି, ଆହୁରି କମ୍ ଟାଇମ୍ରେ। ତ ଯେଉଁଠି ଗ୍ରାଇଣ୍ଡର ଜମାନା ଚାଲିଛି, ହାଇଟେକ୍ ଜମାନା ଚାଲିଛି, ସେଠି ଲୋକ ଢିଙ୍କିକି ଛାଡ଼ିକି ଗ୍ରାଇଣ୍ଡରକୁ କାହିଁ ନ ଦେଖିବେ? ଗ୍ରାଇଣ୍ଡରକୁ ଛାଡ଼ିକି ଢିଙ୍କି କାହିଁ ଦେଖିବେ? କେଉଁ ଦୁନିଆରେ ଅଛ ତମେ?
ଆଚ୍ଛା, ଶଗଡ଼ କ'ଣ ତ ତମେ କେବେ ବସିନା? ଆଚ୍ଛା, ଶଗଡ଼ରେ ତମେ ବସିବ ନା ନାହିଁ? ଜାଣିବା ତ ଦରକାର ପୁଣି।
ନାଇଁ ଭାଇ, ତମେ ଠିକ୍ କଥା କହିଛ। ଶଗଡ଼ କ'ଣ ଆମେ ଜାଣିବା ନା ଆଉ? ତମେ ଗୋଟେ କାମ କର, ତମେ ଗୋଟେ ଶଗଡ଼ ବନାଅ, ଆଉ ସେଠି ପଶୁ ଟାଣିବେନି, କାହିଁକିନା ପଶୁମାନଙ୍କୁ ନିର୍ଯାତନା ଦେବାରେ ଆମେ ଦେଖିପାରିବୁନି। ସେ ଶଗଡ଼ଟାକୁ ତମେ ନିଜେ ଟାଣ, ତାପରେ ଆମେ ଟିକେ ବସିବୁ, ଶଗଡ଼ର ଏକ୍ସପିରିଏନ୍ସ ଆମେ ଟିକେ ନେବା, ତାପରେ ଜାଣିବା ଶଗଡ଼ ଜିନିଷଟା କ'ଣ, ଆଗରୁ ସେଥିରେ ଲୋକମାନେ କେମିତି କାମ କରୁଥିଲେ। ଟିକେ ଲାଜ ଲାଗୁନି ତମକୁ? ମାନେ ୟା କହିବା କଥା କ'ଣ ନା ଏବେ ଯେଉଁ ଜେନେରେସନ୍ ପିଲା ଗୁଡ଼ା, ସେ ଜାତି ପ୍ରଥାକୁ ସବୁବେଳେ ମନେ ରଖିବା ଦରକାର, ଜାତି ପ୍ରଥା ବିଷୟରେ ଅପଡ଼େଟ୍ ରହିବା ଦରକାର, ତାକୁ ଭୁଲିବା ଦରକାର ନାହିଁ। ଯେଉଁ ଜାତି ପ୍ରଥାକୁ ସମସ୍ତେ ଭୁଲିକି ଭାଇଚାରା ନେଇ ବଞ୍ଚିବାକୁ ଚାହାନ୍ତି, ଇଏ ଲୋକ ତ କହୁଛି କ'ଣ ନା ଜାତି ପ୍ରଥାକୁ ସବୁ ମନେ ରଖ, ସେଗୁଡ଼ାକ ନିଜ ମନରେ ସବୁ ଅପଡ଼େଟ୍ କରାଅ।
कैसे कैसे लोग रहते हैं यार यहाँ पर।
ବ୍ରାହ୍ମଣ ଘରର ପିଲା ହେଇକି ଯଦି ଗୋଟେ ନୀଚ ଜାତି ଘରକୁ ପଳେଇ ଯିବେ, ତ ବ୍ରାହ୍ମଣ ଘରର ଲୋକ ତ ତାଙ୍କର ମଧ୍ୟ କୂଳ କୁଟୁମ୍ବ ଥାଏ ନା, ସେମାନେ କେମିତି ଆକ୍ସେପ୍ଟ କରିବେ?
ଭାଇ, ଏ ମୂର୍ଖର କହିବା କଥା କି ଯଦି ଗୋଟେ ବ୍ରାହ୍ମଣ ଘରର ଲୋକଟେ, ବ୍ରାହ୍ମଣ ଘରର ପିଲାଟି ଆଜି ଯଦି ଗୋଟେ ହରିଜନ ଘରେ ଯାଇ ପଶିଯାଉଛି, ସେଠି ବୁଲିକି ଆସୁଛି, ତାହେଲେ ବ୍ରାହ୍ମଣ ଘର ଲୋକ ତାକୁ ଆକ୍ସେପ୍ଟ କରିପାରିବନି, କାହିଁକି ନା ସେ ଅପବିତ୍ର ହେଇଯିବ। ୟା କହିବା କଥା ସେୟା। ଆରେ ମୂର୍ଖ, ତମକୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁ ଜାତି ପ୍ରଥା ନା ଖାଲି ଆମ ଏଇ ପରିବେଶରେ ଚାଲିଛି, ଆମ ଇଣ୍ଡିଆ ଭିତରେ ହିଁ କିଛି ଜାଗାରେ ଚାଲିଛି, ସବୁଆଡ଼େ ନୁହେଁ। ଯେଉଁଥିପାଇଁ ଆମ ଇଣ୍ଡିଆ ଆଜି ପଛରେ ଅଛି, ଅଲଗା କଣ୍ଟ୍ରି ମାନେ ବହୁତ ଡେଭଲପ୍ କରିଗଲେଣି। ଆଉ ତମରି ଭଳିଆ କେତେ ଲୋକମାନେ ହିଁ ଏଗୁଡ଼ା ସବୁ ଫଲୋ କରୁଛନ୍ତି, ଯେଉଁଗୁଡ଼ାକି ଆମ ଇଣ୍ଡିଆ ବର୍ବାଦ ହେଉଛି, ଲୋକମାନଙ୍କ ଭିତରେ ଭାଇଚାରା ବଦଳରେ ଶତ୍ରୁତା ସୃଷ୍ଟି ହେଉଛି।
साले को बम से उड़ा दूंगा एक बार हाथ में आ जाए तो।
ତମେ ଜାଣିବା ଦରକାର, ତମ ଚ୍ୟାନେଲରେ ଯେ ଆଜି ଭଲ ଭ୍ୟୁ ଆସୁଛି, ସେଥିପାଇଁ ତମେ କିଛି ପଇସା କମାଉଛ, ସେଥିପାଇଁ ଖାଲି ବଡ଼ ଜାତିମାନଙ୍କର ହାତ ନାହିଁ, ଛୋଟ ଜାତିମାନଙ୍କର ବି ହାତ ଅଛି। ଯେଉଁଗୁଡ଼ାକୁ ତମେମାନେ କହୁଛ ଛୋଟ ଜାତି, ତ ସେମାନେ ବି ଭିଡ଼ିଓ ଦେଖୁଛନ୍ତି ବୋଲି ଆଜି ତମର ଭ୍ୟୁ ଆସୁଛି। ଆଜି ଯଦି ସୋସାଇଟିରେ ଗୋଟେ ବଡ଼ ବିଲ୍ଡିଂ ତିଆରି ହେଉଛି, ଖାଲି ବଡ଼ ଜାତିମାନେ ସେମାନେ କାମ କରୁନାହାନ୍ତି, ସେସବୁ ଛୋଟ ଜାତିମାନେ ବି ସେ କାମ କରୁଛନ୍ତି। ତ ଏଠି ଛୋଟ ବଡ଼ ଜାତି କହିକି ଭେଦଭାବ କରିବା ଏସବୁ ବନ୍ଦ କର।
କାହିଁକିନା ବ୍ରାହ୍ମଣ ଘରର ଯଦି ପୁଅଟା ଗୋଟେ କେଉଁ ଗୋଟେ ଛୋଟ ଜାତି ଘରର ଝିଅକୁ ଆଣିଦେଲା, କିମ୍ବା ବ୍ରାହ୍ମଣ ଘରର ଝିଅଟା ଗୋଟେ ଛୋଟ ଜାତି ପୁଅ ସହିତ ପଳେଇଗଲା, ଏମାନେ ଏଇଠି କ'ଣ ହୁଏ କହିଲେ, ଏଇଠି ଦୁଇ ଜଣ ଯାକ ଭିତରୁ କିଏ ଜଣେ ଓହରିବାକୁ ପଡ଼େ।
ୟାର କହିବା କଥା, ବ୍ରାହ୍ମଣ ଜାତିର ଗୋଟେ ପୁଅଟିଏ ଗୋଟେ ଛୋଟ ଜାତିର ଗୋଟେ ଝିଅଟାକୁ ବାହା ହେଲେ ମହାଭାରତ ଅଶୁଦ୍ଧି ହେଇଯିବ, ସେ ଅପବିତ୍ର ହେଇଯିବ। ମୁଁ ଖାଲି ଏଠି ଗୋଟେ କଥା କହିବି, ଆଜି ଯଦି ଦୀପିକା ପାଦୁକୋନ ଗୋଟେ ଛୋଟ ଜାତି ହେଇଥାନ୍ତା, ତମମାନେ ଯେଉଁ କହୁଛ ଛୋଟ ଜାତି ଛୋଟ ଜାତି, ହରିଜନ ଛୁଇଁବନି, ଆଜି ଦୀପିକା ପାଦୁକୋନ ଯଦି ଗୋଟେ ହରିଜନ ଜାତିର ହେଇଥାନ୍ତା, ବ୍ରାହ୍ମଣ ଜାତିର ଗୋଟେ ପୁଅଟେ ତାକୁ ବାହା ହେଇନଥାନ୍ତା? ଦେଖିବା କେମିତି ବାହା ହେବନି। ତାମାନେ ଏଠି ଯାହା ଜଣାପଡ଼ୁଛି, ଏଠି କେହି ଜାତି ଦେଖୁନାହାନ୍ତି, ଏଠି ଲୋକ ଅଲଗା କିଛି ଦେଖୁଛନ୍ତି। ଆଜି ବ୍ରାହ୍ମଣ ଜାତିର ଗୋଟେ ପୁଅଟିଏ ଯେତେବେଳେ ଟୋକି ପଟେଇ ବୁଲୁଛି କି କାହା ସହିତ ସେକ୍ସ କରୁଛି, ସେ କ'ଣ ସବୁ ବଡ଼ ବଡ଼ ଜାତିର? ଛୋଟ ଜାତି କେହି ନୁହେଁ? ତାହେଲେ କିଛି ତ କେଉଁ ଜାଗାରେ ଦେଖିଲେ ଜାତି ଦେଖାହେବନି, ମ୍ୟାରେଜ୍ ଟାଇମ୍ରେ କ'ଣ ପାଇଁ ଜାତି ଦେଖାହେଉଛି, ଏତେ ପ୍ରହସନ କରାହେଉଛି?
क्या सोच है रे तेरी, मानना पड़ेगा।
ମୁଁ ଏତିକି ଖାଲି କହିବି ଭାଇରେ, ଜାତି କୌଣସି ଛୋଟ ବଡ଼ ନଥାଏ, ସମସ୍ତେ ସମାନ।
ଦେଖ, ଇଏ ଭଳିଆ ଧୋଗଲା ମଣିଷକୁ ଟିକେ ଦେଖ, ଦୋମୁଣ୍ଡିଆ ସାପ ଯାହାକୁ କୁହନ୍ତି। ଯଦି ଜାଣିଛ ଜାତିପାତି କିଛି ନାହିଁ, ସମସ୍ତେ ସମାନ, ତାହେଲେ ଏତେବେଳେ ଯାକେ କି ପ୍ରବଚନ ଦେଇ ଆସିଥିଲ? ଷ୍ଟାର୍ଟିଂରୁ ଗୋଟେ କଥା କହି ଆସିଲନି, ଜାତି ପ୍ରଥା ସେମିତି କିଛି ନାହିଁ, ଆମେ ସମସ୍ତେ ସମାନ ବୋଲି। ଆଉ ଯେଉଁମାନେ ସବୁ ଜାତି ପ୍ରଥା ନେଇକି ମଣିଷ ଭିତରେ ଡିଭାଇଡ଼ କରୁଛ, ଏ ଗୋଟେ ଗୋଟେ କ୍ରାଇମ୍, ଆଉ ଏ ଟାଇପ୍ର ଗୋଟେ ଗୋଟେ ଲୋକମାନେ ହେଉଛନ୍ତି କ୍ରିମିନାଲ। ତୁମେ ଏଇ କଥା ଡାଇରେକ୍ଟ କହିଲନି, କିଛି ନ କହି ଏବେ ସବୁ କଥା କହିସାରିକି ଜାତି ଭିତରେ ବଦନାମ କରିସାରିକି ଏବେ କହୁଛ କ'ଣ ନା ଜାତି ସବୁ ସମାନ। ଯଦି ସମାନ, ଏତେ ସବୁ ପ୍ରହସନ କରିବା କିଛି ଦରକାର ନାହିଁ। ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକ ଏଠି ବାହାରି ଆସି କହୁଛନ୍ତି କ'ଣ ନା SC ST category ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ଫାସିଲିଟି ଦେଉଛି, ତାଙ୍କ ପାଇଁ ରିଜର୍ଭେସନ୍ କୋଟା ଅଛି। ଆରେ ଭାଇ, ରହିବନି କେମିତି? ତମରି ଭଳିଆ ଯେଉଁମାନେ ଭାବୁଛ ଆମେ ସବୁ ବଡ଼ ଜାତିରି, ବହୁତ ଦିନ ଧରିକି ତାଙ୍କୁ ତ ନିର୍ଯାତନା ଦେଇକି ଆସିଲ, ତାଙ୍କୁ ଗୋଟେ ସାଇଡ଼୍ କରିକି ଆସିଲ, ତାକୁ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ଫାସିଲିଟି ଦେବନି କ'ଣ ପାଇଁ? ଯାଅ, ଆଜି ବି ଆଦିବାସୀ ଏରିଆକୁ ଯାଅ, ତାପରେ ଜାଣିବ ନା ସେଠି ଗୋଟେ ଭଲ ସ୍କୁଲ ଥିଲା, ନା ଭଲ କଲେଜ ଥିଲା, ସେ ନା ଯିବା ଆସିବା ପାଇଁ ଗୋଟେ ଭଲ ରାସ୍ତା ଥିଲା। ତ ସେମାନେ କେମିତି ଭଲ ପାଠ ପଢ଼ିବେ, ବଡ଼ ହେଇକି ଇଞ୍ଜିନିୟର ଡକ୍ଟର ହେବେ? କାହିଁକିନା ତାଙ୍କୁ ସେତିକି ଫାସିଲିଟିସ୍ ନାହିଁ। ଏବେ ହେଇ ଟିକେ ଟିକେ ଚେଞ୍ଜ ହେଉଛି, ଆଗରୁ ତ ସେମିତି କିଛି ନଥିଲା। ଆଉ ଯେଉଁମାନେ ଭାବୁଛ ତାଙ୍କୁ କାହିଁ ଏତେ ଫାସିଲିଟି ଦିଆହେଉଛି, ତୁମେ ଗୋଟେ କାମ କର, ତୁମେ ଯାଇକି ତାଙ୍କ ଲାଇଫଷ୍ଟାଇଲ୍ ବଞ୍ଚ, ତାଙ୍କ ଏରିଆରେ ଗୋଟେ ମାସ କି ଗୋଟେ ବର୍ଷ ସର୍ଭାଇଭ୍ କରିକି ଆସ, ତାପରେ ଜାଣିପାରିବ ସେମାନେ କେଉଁ ଭଳିଆ ପରିସ୍ଥିତିରେ ବଞ୍ଚୁଛନ୍ତି ଆଉ ସରକାରଙ୍କର ଠିକ୍ ସେ ସୁବିଧା ଯାଇପାରୁଛି କି ନାହିଁ, ତାପରେ ଜାଣିପାରିବ। କିଛି ନ ଜାଣିକି ଏଠି ବଡ଼ ବଡ଼ କଥା କୁହନି।
उनका सुख है मेरा सुख है, उनका दुख है मेरा दुख है।
मजा आया।
ମୁଁ ଖାଲି ଶେଷରେ ଗୋଟେ କଥା କହିବି, ଜାତି ଫାତି ବୋଲି ଦୁନିଆରେ କିଛି ନାହିଁ। ଜାତି କହିଲେ ଗୋଟିଏ, ସେ ହେଉଛି ଆମେ ମଣିଷ ଜନ୍ମ। ଯଦି ଆମେ ପଚାରିବା ଜାତି କେତେ ଟାଇପ୍ରେ, ତାହେଲେ ଜାତି ଦୁଇଟା ଟାଇପ୍ରେ, ଗୋଟେ ହେଉଛି ସ୍ତ୍ରୀ ଜାତି, ଗୋଟେ ହେଉଛି ପୁରୁଷ ଜାତି, ତା ଛଡ଼ା ଆଉ କିଛି ନୁହଁ। ଆମେ ପାଠଶାଠ ପଢ଼ି ଏଜୁକେଟେଡ଼ ହେଇକି ଯଦି ଏଇସବୁ ଜାତି ପ୍ରଥାକୁ ବିଶ୍ୱାସ କରିବା, ଏଇଭଳିଆ ଛୋଟ ଛୋଟ କଥା ମୁଣ୍ଡରେ ଧରି ବସିବା, ତାହେଲେ ଆମ ଏଜୁକେସନ୍ ଭ୍ୟାଲୁ କିଛି ରହିବନି, ତ ଆଉ ଆମ ଦେଶ ବି କେବେ ଡେଭଲପ୍ କରିପାରିବନି। ଯଦି ଆମ ଦେଶକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ମିଳିମିଶି କାମ କରିବା ଦରକାର, ଏ ଜାତି ଫାତି ସବୁ ଭୁଲିକି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।